ଛତିଶଗଡ଼ ଢାଞ୍ଚାରେ ଓଡ଼ିଶାରେ ଇସ୍ତାହାର ପ୍ରସ୍ତୁତ କରିବ କଂଗ୍ରେସ। ଏଥିପାଇଁ ଛତିଶଗଡ଼ରେ ଇସ୍ତାହାର ପ୍ରସ୍ତୁତ କରିଥିବା ଏକ୍ସପର୍ଟମାନେ ଓଡ଼ିଶା ଆସି ବିଭିନ୍ନ ବର୍ଗର ଲୋକମାନଙ୍କ ମତାମତ ସଂଗ୍ରହ କରିଛନ୍ତି। 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ କମିଟି ଆଲୋଚନା କରିଛି। ଫେବୃଆରୀ 26 ସୁଦ୍ଧା କାର୍ଯ୍ୟ ସାରିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶାରେ ଛତିଶଗଡ଼ ଢାଞ୍ଚା, ଇସ୍ତାହାର ପ୍ରସ୍ତୁତ କରିବେ ଏକ୍ସପର୍ଟ। ଲୋକଙ୍କ ମତାମତ ସହ ନେତାଙ୍କ ସହ ଆଲୋଚନା। ଛତିଶଗଡ଼ଠାରୁ ସଫଳତାର ମନ୍ତ୍ର ପାଇଛି କଂଗ୍ରେସ। ଏହାକୁ ରାଜ୍ୟରେ ପ୍ରୟୋଗ କରିବା ପାଇଁ ଜୋରସୋରରେ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ଚାଷୀ ଓ ଚାଷ ସମସ୍ୟା ଇସ୍ତାହାରରେ ମୁଖ୍ୟ ଫୋକସ୍ କରିବ ଦଳ। ଏଥିପାଇଁ କଂଗ୍ରେସ ଭବନରେ ବସିଥିଲା ଇସ୍ତାହାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ନେତାଙ୍କ ସହିତ ଇସ୍ତାହାର କମିଟି ଆଲୋଚନା କରିଛି। ଫେବୃଆରୀ 26 ସୁଦ୍ଧା ଏହି କାର୍ଯ୍ୟ ସାରିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 21 ଲୋକସଭା ଆସନ ପାଇଁ ଇସ୍ତାହାର ସଂଯୋଜକଙ୍କୁ ଦାୟିତ୍ୱ ଦିଆଯାଇଛି। ସଂଯୋଜକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ 6 ଜଣ ପ୍ରତିନିଧି ଚୟନ କରିବେ। ପ୍ରତ୍ୟେକ ବିଧାନସଭା ଆସନ ପାଇଁ ଜଣେ ଜଣେ ପ୍ରତିନିଧି ଚୟନ କରାଯିବ। 147 ବିଧାନସଭା ପ୍ରତିନିଧି ଏହି କାର୍ଯ୍ୟ ସପ୍ତାହକ ଭିତରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଛତିଶଗଡ଼ରେ ସେମାନେ ଇସ୍ତାହାର ମାଧ୍ୟମରେ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ତାକୁ ସରକାରକୁ ଆସିଲା ପରେ ତାକୁ କାର୍ଯ୍ୟକାରୀ କରାଉଛନ୍ତି। ତେଣୁ ଓଡ଼ିଶାରେ ଯେତେବେଳେ ଛତିଶଗଡ଼ରେ ଏକଥା ସଫଳତା ଆମେ ପାଇଛୁ କଂଗ୍ରେସ ଦଳ ହିସାବରେ, ଓଡ଼ିଶାରେ ଆମେ ସେଇ ଆଧାରରେ ଓଡ଼ିଶାର ପ୍ରାସଙ୍ଗିକତାକୁ ନେଇକରି ଆମେ ତାକୁ ଇସ୍ତାହାର ପ୍ରକାଶ କରିବୁ ଏବଂ ତାକୁ କାର୍ଯ୍ୟକାରୀ କରିବୁ।
मेन हम लोग का किसानों का रहेगा, जैसे हमारे यहाँ 2500 रुपये में धान खरीदी हो रहा है, उसी तर्ज में हमारे बड़े नेताओं से डिस्कशन करके बात करके किसानों को ज़्यादा फोकस किया जाएगा। फ्रूट प्रोसेसिंग पार्क लगाने की बात की जाएगी। इस तरह के बहुत से मुद्दे हैं।
ଛତିଶଗଡ଼ରେ ଇସ୍ତାହାର ହିଁ 15 ବର୍ଷ ଧରି ରମଣ ସିଂ ସରକାରଙ୍କୁ ଗାଦିଚ୍ୟୁତ କରିବାରେ ସକ୍ଷମ ହୋଇଥିଲା। ତେଣୁ ଓଡ଼ିଶାରେ ମଧ୍ୟ ସମାନ ଇସ୍ତାହାରକୁ ଆପଣେଇ ଶାସନ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
ଋଣ ଛାଡ଼ କରିବାଟା ଆମ ହାତରେ ଏବଂ ଏ ବିଷୟ ସମାଧାନ ହେବା ହେଉଛନ୍ତି ଆମ ହାତରେ, ତାଙ୍କ ହାତରେ, ଉଭୟ ହାତରେ ନିର୍ଭର କରେ। ସେମାନେ ପଜିଟିଭ୍ ଅଛନ୍ତି। ମୁଁ ଆଶା କରୁଛି କଥାବାର୍ତ୍ତା ମାଧ୍ୟମରେ ଏ ସମସ୍ୟାର ସମାଧାନ ହେଇଯିବ।
ଇସ୍ତାହାର ଜରିଆରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ତେବେ ରାଜ୍ୟରେ ଦଳକୁ ଏହା କେତେ ସହାୟକ ହେବ ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ସରୋଜ ମଲ୍ଲିକ, MBC news.